ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ନଦୀକୂଳବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ଦେବାକୁ ସରକାର ନଦୀବନ୍ଧଗୁଡ଼ିକର ମରାମତି ଓ ପ୍ରଶସ୍ତିକରଣ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ଅସାଧୁ ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀମାନେ ମିଳିମିଶି ନିମ୍ନମାନର କାମ କରି ସେସବୁକୁ ଆତ୍ମସାତ କରିବାକୁ ଯୋଜନା ଚଳାଇଛନ୍ତି। ଯାଜପୁର ଜିଲ୍ଲା ରସୁଲପୁରରୁ ଆସନ୍ତୁ ପ୍ରଥମେ ଦେଖିବା ରିପୋର୍ଟ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥଠାରୁ ରାଜଘାଟ ବ୍ରିଜକୁ ସଂଯୋଗ କରୁଥିବା ନଦୀବନ୍ଧ ରାସ୍ତାର ମରାମତି ଓ ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟଟି ଜଳସମ୍ପଦ ବିଭାଗ ଅଧୀନରେ ଥିବାବେଳେ ଏହାର ବ୍ୟୟ ଅଟକଳର ମୂଲ୍ୟ ମୋଟ 5,90,83,000 ଟଙ୍କା ରହିଛି। କିନ୍ତୁ କାର୍ଯ୍ୟ ଆରମ୍ଭରୁ ସମ୍ପୃକ୍ତ ଠିକାଦାର ଏହାକୁ ଅତ୍ୟନ୍ତ ନିମ୍ନମାନର କରୁଥିବାର ଦେଖିବାକୁ ମିଳିଛି। ସରକାରୀ ନିୟମ ଅନୁଯାୟୀ ଉକ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଥମେ ମାଟି ଫିଲିଂ କରାଯାଇ ମେଟାଲ ପକାଇବା ପରେ କଂକ୍ରିଟ କରିବାକୁ ନିୟମ ଥିବାବେଳେ ମାତ୍ର ଠିକାଦାର ଦୁଇ ପାର୍ଶ୍ୱରେ ଖୋଳି ବାଲି ପୋତି ଦେବା ପରେ ଡଷ୍ଟ ପକାଇବା ସହ ପୁରୁଣା ପିଚୁ ଉଡ଼ାଇ ତାହା ଉପରେ କଂକ୍ରିଟ ପକାଇ କାମ କରୁଥିବାର ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ଉପସ୍ଥିତ ନ ରହିବାରୁ କାମ ନିମ୍ନମାନର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ କି ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଯଦି ନଦୀ ବନ୍ଧ କାମ କାର୍ଯ୍ୟ ଠିକ୍ ଭାବେ ନ ହୁଏ ତାହେଲେ ଉକ୍ତ କାର୍ଯ୍ୟକୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ଏ ଯେଉଁ ରାଜଘାଟ ପାଖରୁ ଏ ଯେଉଁ ବନ୍ଧର ଯେଉଁ ଦୋହରୀକରଣ ହେଉଛି, ଏ ବନ୍ଧ କାମ ଠିକ୍ ଭାବରେ ହେଉନି ଏବଂ ତାଙ୍କର ଯେଉଁମାନେ ଅଫିସର ଆସିବା କଥା ଜେଇ, SDO, ସେମାନେ କେହି କାମକୁ ତଦାରଖ ଠିକ୍ ଭାବରେ କରୁନାହାନ୍ତି। ଆମର ପୂର୍ବରୁ ଯେଉଁ ଥିଲା ପିଚୁ, ସେଇ ପିଚୁକୁ ଖାଲି କାଢ଼ିଦେଲେ ଏବଂ ସେଇ ଯେଉଁ ମେଣ୍ଟାଲ ଥିଲା ସେଇ ମେଣ୍ଟାଲକୁ ସେମାନେ ଦୋହରୀକରଣ କରିକି ତାରି ଉପରେ ଖାଲି କରିଛନ୍ତି। ୱାଇଡ଼ ହେବା କଥା ଯେଉଁଟା ଠିକ୍ ଭାବରେ ତାକୁ କରିବା କଥା, ଖୋଳିକିଣି ମାଟି ପୁରେଇବା କଥା, ସେ ଜାଗାରେ ବାଲି ଦିଆଯାଇଛି। କାମଟା ଅତି ନିମ୍ନମାନର ହେଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହାକୁ ଠିକ୍ ଭାବରେ ତଦାରଖ କରାଯାଇ ଏହାକୁ କାମଟାକୁ ଠିକ୍ ଭାବରେ କରାଯାଉ।
ତେବେ ଉକ୍ତ ଅଞ୍ଚଳଟି ଅତ୍ୟନ୍ତ ତଳିଆ ଅଞ୍ଚଳ ହୋଇଥିବାରୁ ପ୍ରତିବର୍ଷ ବନ୍ୟା ହେଲେ ଏହି ନଦୀବନ୍ଧ ରାସ୍ତାକୁ ପାଣି ଲାଗିକି ରୁହେ। ତେଣୁ ଏଭଳି ସ୍ଥଳେ ଯଦି ସରକାର ଏହା ଉପରେ ଧ୍ୟାନ ଦେଇ ନଦୀବନ୍ଧ ରାସ୍ତା କାମକୁ ଠିକ୍ ଭାବରେ ନ କରନ୍ତି ତାହେଲେ ଉକ୍ତ ନଦୀବନ୍ଧ ରାସ୍ତାଟି ଅଳ୍ପ ଦିନରେ ନଷ୍ଟ ହୋଇଯିବା ସହ ସରକାରଙ୍କର କୋଟି କୋଟି ଟଙ୍କା ପାଣିରେ ପଡ଼ିବ ବୋଲି ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଇଛନ୍ତି। ଏ ବିଷୟରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ଠିକାଦାର କାମଟିକୁ ଠିକ୍ ଭାବରେ କରିନଥିବାରୁ ତାଙ୍କୁ ମୁଁ ଚିଠି କରିଛି କହି ନିଜର ଦୋଷ ଛଡ଼ାଇ ଦେଇଛନ୍ତି।
ଅଭିଯୋଗ ହେଉଛି, ଏ ବନ୍ଧ ଉପରେ ଯେଉଁ କାମ ହେଉଛି ତା ନିମ୍ନମାନର ହେଉଛି। ଯେଉଁ ଆଗରୁ ଯେଉଁ ଚିପ୍ସ ଥିଲା ସେୟାକୁ ଟାଣିକି ବିଛେଇ ଦେଇଛନ୍ତି ଏବଂ ବାଲି ପକେଇକିରି କାମ କରିଦେଉଛନ୍ତି, ମାଟି ପଡ଼ୁନାହିଁ ଏବଂ ନିମ୍ନମାନର କାମ ହେଉଛି। ଏଇଟା ପାଣି ଲାଗିଯାଏ, ନଈ ବଢ଼ି ସମୟରେ ଏଠି ଭାଙ୍ଗିଯିବାର ଭୟ ବି ଥାଏ। ଏ ଅଞ୍ଚଳ ସହିତ 50 ଖଣ୍ଡ ଗାଁ ବରି ପର୍ଯ୍ୟନ୍ତ ଏଥିରେ ପ୍ଲାବିତ ହେବା ବନ୍ୟା ଯଦି ହେଉଛି। ତେଣୁ ଏ କାର୍ଯ୍ୟଟାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ସମସ୍ତେ ତାକୁ ଦୃଷ୍ଟି ଦିଅନ୍ତୁ, ନଜର ଦିଅନ୍ତୁ ଏବଂ ତାଗିଦ କରିଦିଅନ୍ତୁ ଯେମିତି କାମଟା ଭଲ ରୂପ ହୁଏ, ସୁଚାରୁ ରୂପ ହୁଏ, ସରକାରଙ୍କ କାର୍ଯ୍ୟ ଏବଂ ଅର୍ଥର ସୁବିନିଯୋଗ ହୁଏ, ଏତିକି ଆମେ ଆଶା କରୁଛୁ।
ଅଭିଯୋଗ ଏଇଆ ଯେ ଆମର ଏଇ ଯେଉଁ ରାସ୍ତା ବନ୍ଧଟା କାମ ହେଉଛି, ଏ କାମଟା ଆପଣଙ୍କର ହେଉଛି ରାଜଘାଟ କତିରୁ ଆମର ଏ ବାଙ୍କ କମାରପାଳ ପର୍ଯ୍ୟନ୍ତ ଏଇ ଯେଉଁ କାମ ହେଉଛି, ଏ କାମର ତଦାରଖ କରିବା ପାଇଁ ଆମେ ଦେଖୁନୁ କେହି ଜେଇ କି SDO କେହି ଆସୁନାହାନ୍ତି। ଏ ଯେଉଁ କାମ ହେଉଛି ପୁରା ନିମ୍ନମାନର କାମ ହେଉଛି। ଏ ପୁରୁଣା ଚିପ୍ସ କେଉଁଠୁ ଆଣିକି ପକେଇଛନ୍ତି, ତାପରେ ମେଟାଲ ଯେଉଁ ଦେଇଛନ୍ତି ପୁରୁଣା ମେଟାଲ ଆଣି ଦେଉଛନ୍ତି, ମାଟି ବଦଳରେ ବାଲି ତା ଭିତରେ ଫିଲିଂ କରିକି ଡଷ୍ଟ ଗୁଣ୍ଡ ପକେଇକିରି ଏ କାମ କରୁଛନ୍ତି। ଏ କାମ ଏବେଠୁ ଦେଖନ୍ତୁ, ଆପଣ ଏ କାମ ଦେଖନ୍ତୁ, ଟିକେ ଯଦି କ୍ୟାମେରା ପକେଇ ଦେଖିବେ, ଏବେଠୁ ଦେଖନ୍ତୁ ଗୋଟେ ଟ୍ରକ୍ ଗଲା, ଆପଣଙ୍କର କାମ ଆରମ୍ଭ ନ ହେଉଣୁ ଦବିକି କେମିତି ହେଲାଣି, ଖାଲ ଢିପ ହେଲାଣି।
ଜାତୀୟ ରାଜପଥଠାରୁ ରାଜଘାଟ ବ୍ରିଜକୁ ସଂଯୋଗ କରୁଥିବା ନଦୀବନ୍ଧର ରାସ୍ତାର ମରାମତି ଓ ପ୍ରଶସ୍ତିକରଣ କାର୍ଯ୍ୟର ନିମ୍ନମାନ କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଜଳସମ୍ପଦ ବିଭାଗର ମନମାନରେ ଚାଲିଛି ନଦୀବନ୍ଧର କାର୍ଯ୍ୟ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରାରେ କୋଟି କୋଟି ଟଙ୍କା ହଡ଼ପ କରିବାକୁ ଚାଲିଛି ବଡ଼ଧରଣର ମସୁଧା। ତେବେ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଓ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ପ୍ରତାପ ପୃଷ୍ଟି, MBC TV.
ତେବେ ଏନେଇ ଆସନ୍ତୁ ଅଧିକ ଆଲୋଚନା କରିବା। ବାସ୍ତବିକ କ'ଣ ରହିଛି? ନଦୀବନ୍ଧ ମରାମତି କାମ ତ ଚାଲିଛି, ଗୋଟେ ପଟେ କାର୍ଯ୍ୟ ଜାରି ରହିଥିବା ବେଳେ ଅନ୍ୟପଟେ କାହିଁକି ଅଭିଯୋଗ ଉଠୁଛି ଯେ ଏ କାର୍ଯ୍ୟ ନିମ୍ନମାନର ହେଉଛି ବୋଲି ସ୍ଥାନୀୟ ଲୋକେ କୁଆଡ଼େ ଅଭିଯୋଗ ଆଣିଛନ୍ତି। କିନ୍ତୁ ବାସ୍ତବ କଥା କ'ଣ, ବାସ୍ତବ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସାଂଘାତିକ ଚିତ୍ର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ନିମ୍ନମାନର କାମକୁ ନେଇ କୋଉଠି ନା କୋଉଠି ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି। ବାସ୍ତବରେ କେତେ ରହିଛି ଅଭିଯୋଗର ସତ୍ୟାସତ୍ୟ, ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରସୁଲପୁର ପ୍ରତିନିଧି ପ୍ରତାପ ପୃଷ୍ଟି। ପ୍ରତାପ, ଜାଣିବାକୁ ଚାହିଁବୁ ଏଇ ଯୋଉ ନଦୀ କୂଳବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ଦେବାକୁ ସରକାର ନଦୀବନ୍ଧ ଗୁଡ଼ିକର ମରାମତି କରୁଛନ୍ତି, ପ୍ରଶସ୍ତିକରଣ କାର୍ଯ୍ୟ କରୁଛନ୍ତି, ଏଥିପାଇଁ ଯେ ନଦୀ କୂଳିଆ ଲୋକମାନେ ସୁରକ୍ଷିତ ଭାବରେ ରହିପାରିବେ। କିନ୍ତୁ ଯେଉଁ ଅସୁରକ୍ଷିତକୁ ସେଇ ଅସୁରକ୍ଷିତ ନେଇ ପ୍ରଶ୍ନ ଉଠୁଛି, ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ କ'ଣ ରହିଛି ଏଇ ଅଭିଯୋଗ?
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ କହିପାରିବା ଯୋଉ ନଦୀବନ୍ଧ ପାଇଁ ଯୋଉ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ତାର ସୁଦୃଢୀକରଣ କରିବା ପାଇଁ ଏବଂ ଯୋଉ ତାର ନିମ୍ନମାନର ଯୋଉ କାମକୁ ନେଇକି ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି, ଯେହେତୁ ବର୍ତ୍ତମାନ ଅଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଯୋଉ ଜାତୀୟ ରାଜପଥ ରହିଛି, ତାହାକୁ ସେଠୁ ଆରମ୍ଭ କରିକି ଯୋଉ ରହିଛି ରାଜଘାଟ ରହିଛି, ବ୍ରିଜ ରହିଛି, ତାକୁ ସଂଯୋଗ କରୁଛି ଯୋଉ ନଦୀବନ୍ଧର ମୁଖ୍ୟ ରାସ୍ତା ରହିଛି। ଏଠାରେ ପାଖାପାଖି ଅନେକ ଗାଁ ନଦୀବନ୍ଧ ଉପରେ ନିର୍ଭର କରନ୍ତି, ଯେ କି ଠିକାଦାର ଏବଂ ଯୋଉ ରହିଛନ୍ତି ବିଭାଗୀୟ ଅଧିକାରୀ, ସେମାନଙ୍କର କୌଣସି ନା କୌଣସି ଗୋଟେ ଭିତିରି ସମ୍ପର୍କ ରହୁଛି, ଯୋଉମାନେ କି ଗ୍ରାମବାସୀ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ହଉଛି। ଏବଂ ମୁଁ ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚିଥିଲି ଏବଂ ମଧ୍ୟ ସ୍ଥିତି ମଧ୍ୟ ପରଖିଥିଲି, ଯାହାକି ଦେଖନ୍ତୁ ମୁଁ ମଧ୍ୟ ସତ୍ୟତା ଦେଖିଲି, ଯୋଉ ସାଇଡରେ ଯୋଉ ରହିଛି, ସାଇଡର ୱାଇଡିଂ ଯୋଉ ହେଇଛି, ତାକୁ ମଧ୍ୟ ମାଟି ଜାଗାରେ ବାଲି ମଧ୍ୟ ପକାଯାଇଛି ଏବଂ ତାର ଡଷ୍ଟ ମଧ୍ୟ ପକାଯାଇଛି। ତ ନିହାତି ଭାବରେ ଏହା ଏକ ନିହାତି ଗୋଟେ କହିବା କି ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଏଇ ଜାଗାକୁ ଆସୁନାହାନ୍ତି, କେବେ ଦେଖୁନାହାନ୍ତି, ପରଖୁନାହାନ୍ତି ଯେ ପ୍ରକୃତରେ କିଭଳି ଭାବେ କାର୍ଯ୍ୟ ହଉଛି। ଯୋଉ ଠିକାଦାର ରହିଛନ୍ତି ସେ ମଧ୍ୟ ଏ ଜାଗାକୁ ଆସୁନାହାନ୍ତି କି ମଧ୍ୟ କେବେ ସେ ନିହାତି ଯୋଉମାନେ ରହିଛନ୍ତି ତାଙ୍କ ସୁପରଭାଇଜର ରହିଛନ୍ତି, ସେମାନେ ମନମୁଖୀ ଭାବେ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ଯାହାଫଳରେ ରାସ୍ତା ମଧ୍ୟ ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଆପଣଙ୍କୁ ଏଇ ଯୋଉ ରାସ୍ତା ରହିଛି, ଦେଖନ୍ତୁ କିଭଳି ଭାବେ ରାସ୍ତା କାମ କରିଛି। ଆଉ ଗୋଟେ କଥା ଯଦି କହିବା, ସବୁଠାରୁ ବଡ କଥା ଯୋଉ ରହୁଛି, ଦେଖନ୍ତୁ ନଦୀ କୂଳବର୍ତ୍ତୀ ଅଞ୍ଚଳ ଯଦି କହିବା, ନିହାତି ବନ୍ୟା ସମୟରେ ଏମାନଙ୍କୁ ନିହାତି ଭୟ ରହେ, କାହିଁକି ନା ଯଦି କହିବା ତଳିଆ ଅଞ୍ଚଳ, ଯାହା ଫଳରେ କି ପ୍ରତ୍ୟେକ ବର୍ଷ ଏଇ ଯୋଉ ନଦୀର ବନ୍ଧ ରହିଛି ନିହାତି ପାଣି ଏଥିରେ ଲାଗିକି ରୁହେ, ଯାହା ଫଳରେ କି ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥା ରୁହନ୍ତି। ତ ନିହାତି ଭାବେ ଏହା ନିମ୍ନମାନର କାମ ନେଇ ଯୋଉ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ନିହାତି ତାର ତଦନ୍ତ ସତ୍ୟ ବୋଲି ସେ କହିଛନ୍ତି। ଯିଏ ଆମ ସହିତ ମଧ୍ୟ ଅଛନ୍ତି, ଦେଖନ୍ତୁ ଗ୍ରାମବାସୀ ମଧ୍ୟ ଅଛନ୍ତି, ଅନେକ ଗ୍ରାମବାସୀ ମଧ୍ୟ, ଆପଣଙ୍କୁ ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖନ୍ତୁ, ଏପରି ଗ୍ରାମବାସୀ କିଭଳି ଭାବରେ ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତ ଏଇ ଯୋଉ ରାସ୍ତାକୁ ନେଇକି ସେମାନଙ୍କ ସହିତ ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିବୁ। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ ପ୍ରତାପ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ କିଭଳି ଭାବରେ ଆପଣ ଗଣମାଧ୍ୟମ ପ୍ରତିନିଧି ଭାବରେ ପ୍ରତାପ ଆପଣ ନିଜେ ଯାଇ ସେ ସ୍ଥାନ ମଧ୍ୟ ତଦାରଖ କରିଛନ୍ତି।
ମୁଁ ସିଧାସଳଖ
ଯେତେବେଳେ ଅଭିଯୋଗ ଉଠିଥିଲା କୋଉଠି ନା କୋଉଠି ନିମ୍ନମାନର କାମ ହୋଇଛି, ଯେତେବେଳେ ନଦୀବନ୍ଧ ଗୁଡ଼ିକର ସୁରକ୍ଷା ଯୋଗାଇ ଦେବା ପାଇଁ ନଦୀ ଯେଉଁମାନେ ଲୋ ଲାଇନ୍ ଲୋକମାନେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ କିମ୍ବା ଯେତେବେଳେ ବନ୍ୟା ଆସୁଛି ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ କୋଉଠି ନା କୋଉଠି ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ସେମାନଙ୍କୁ ଶୃଙ୍ଖଳିତ ଭାବରେ କିଭଳି ଭାବେ ରଖାଯିବ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ରଖାଯିବ। କିନ୍ତୁ ଯେତେବେଳେ କାମ ହେଉଛି କୋଉଠି ନା କୋଉଠି ଠିକାଦାରଙ୍କ କଥା କହିବା, କୋଉଠି ନା କୋଉଠି ବିଭାଗୀୟ ଅଧିକାରୀଙ୍କ ଚଞ୍ଚକତା ସାମ୍ନାକୁ ଆସୁଛି। ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଆପଣ ଗଣମାଧ୍ୟମ ପ୍ରତିନିଧି ଭାବରେ ନିଜେ ଯାଇ ସେ ସ୍ଥାନକୁ ମଧ୍ୟ ତଦାରଖ କରିଛନ୍ତି, ନିମ୍ନମାନର କାମ ହୋଇଥିବା ମଧ୍ୟ ଆପଣ ନିଜ ଆଖି ଦେଖିଛନ୍ତି। ତେବେ ଆପଣଙ୍କ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବାକୁ ଚାହିଁବୁ। ପ୍ରତାପ।
ନିହାତି ଭାଗ୍ୟଲକ୍ଷ୍ମୀ, ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି, ଯୋଉ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯୋଉ ରାସ୍ତାଟି ନଦୀ ବନ୍ଧରେ ଯୋଉ କାମ ହଉଛି ପ୍ରକୃତରେ ସଠିକ ଭାବେ କାମ ହଉଛି କି ନାହିଁ, ସେ ବିଷୟରେ ଆମେ ଯୋଉ ଗ୍ରାମବାସୀ ଅଛନ୍ତି ତାଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା।
ମୋ ନାଁ କାହ୍ନା। ତ ଆମ ଏଇଠି ଆମେ ଦେଖୁଛୁ ଯୋଉଟା ବନ୍ଧ କାମ ମାନେ ଯେମିତି ହବା କଥା ସେଗୁଡ଼ା ହଉନାହିଁ। ଏଠି ସବୁ ଯୋଉ ବୋଲ୍ଡର ବଡ଼ ମେଣ୍ଟାଲ ପଡ଼ିବା କଥା, ଆଗରୁ ଯୋଉ ପୁରୁଣା ପିଚୁ ଥିଲା ତାକୁ ତାଡ଼ି ଦେଇଛନ୍ତି। ତାକୁ ତାଡ଼ିକି ଯୋଉ କିଛି ଡଷ୍ଟ ମିଶା ଛୋଟ ଛୋଟ ବୋଲ୍ଡର ଆଣିକି ପକେଇ ଦେଇକି ତାପରେ କାମ କରୁଛନ୍ତି। ଆଉ ଭଲସେ ବି ମାନେ ତାକୁ ଭାଇବ୍ରେଟ୍ କରୁନାହାନ୍ତି। ଯୋଉ ଯେକୌଣସି ଗାଡ଼ି ଯାଉଛି ସେ ଆସିଲା ବେଳକୁ ସେ ଦବି ଯାଉଛି। ତ ଆମେ ଚାହୁଁଛୁ ଭଲରେ ଏଇ କାମଟା ହବ ଆଉ। ତ ତା ସାଇଡ଼ରେ ଯୋଉ ଅଛି ତା ବାଇଣ୍ଡିଙ୍ଗ ଗୁଡ଼ା ଯୋଉଟା କି ବାଲି ପକେଇକି କରିବା କଥା, ସେଇଟା ସେ ମାଟି ପକେଇକି କରିଛନ୍ତି। ତ
ବିଭାଗୀୟ ଅଧିକାରୀ ଏଠିକୁ କେବେ ଆସିଛନ୍ତି କାର୍ଯ୍ୟ ତଦାରଖ?
ନା, ଆମେ କାହାକୁ ଆମେ ଏଠି ଦେଖିବାକୁ ପାଇନୁ। ଆମେ ତ ଅନେକ ମାନେ ଅପେକ୍ଷା କରିଥିଲୁ କି ସେ ଜେଇ ହଉ କି SDO ହଉ, ତା ସହିତ ଆମେ କହିବୁ, ଏଇ କମ୍ପ୍ଲେନ୍ କରିବୁ, ତ ତାଙ୍କର କାହାର ଏଠି ଦେଖା ନାହିଁ। ଆମେ
ଠିକାଦାର ମଧ୍ୟ ଜାଗାକୁ ଆସିଛନ୍ତି?
ଠିକାଦାରକୁ ଆମେ ଦେଖିନୁ, ତାଙ୍କ ସୁପରଭାଇଜର ସହିତ କଥା ହେଇଥିଲୁ। ସିଏ କହିଲେ କି ଆମକୁ ଜେଇ ଆମକୁ ଏଇଭଳିଆ କହିଛନ୍ତି ଏମିତି କରିବା ପାଇଁ। ଆମେ ତାଙ୍କୁ କହିଲୁ କାହିଁକି ତୁମେ ଏମିତି ପକଉଛ, ବଡ଼ ବୋଲ୍ଡର ଆଣି ପକାଅ। ନା, ଆମକୁ ଏମିତି କହିଛନ୍ତି କରିବା ପାଇଁ।
ଯେ ଆପଣ ଜଣେ ଯୁବପିଢ଼ି ହିସାବରେ ଏଇ ଯୋଉ କାର୍ଯ୍ୟ ଦେଖୁଛନ୍ତି, ତ ନିହାତି ଭାବେ ଆଶଙ୍କା କରୁଛନ୍ତି, ଗ୍ରାମବାସୀ ତ ରହୁଛନ୍ତି, ଅନେକ ଗ୍ରାମ ରହୁଛି ବନ୍ଧ ଉପରେ ନିର୍ଭର କରୁଛି, ତ ସେ ବିଷୟରେ ଆପଣଙ୍କର କଣ ମତ ରହିବ? ଆପଣ ଏଇ ଯୋଉ ମାନେ କାମ ହଉଛି ଖରାପ ହଉଛି କହୁଛନ୍ତି କାର୍ଯ୍ୟ ହଉଛି, ତ ସେ ବିଷୟରେ ଆପଣଙ୍କର
ଆମେ ଚାହୁଁଛୁ ବନ୍ଧ କାମଟା ଭଲ ହେବା ଦରକାର। କାରଣ ପ୍ରତିବର୍ଷ ଯୋଉ ବନ୍ୟା ଜଳ ଆସୁଛି, ତ ଆମ ବନ୍ଧ ପୁରା ବନ୍ଧ ଉପରେ କହିବାକୁ ଗଲେ ପୁରା ପାଣି ଲାଗିକି ରହୁଛି। ତ ଏ ବନ୍ଧ ତଥାପି 3-4 ବର୍ଷ କି 5 ବର୍ଷ ହବ କାମ ହେଇନି। ତ ଯେହେତୁ କାମଟା ହଉଛି, ତା ଭଲ କିନା ହବା ଦରକାର। ଆଉ ନୁହେଁ କି ଯେ ଏବେ କାମଟା କରିଦେବେ, ପୁଣି 2-3 ମାସ ପରେ ସେ ବନ୍ଧ ଧୋଇ ଯାଇଥିବ, ପୁଣି ସେ ପିଚୁ ନଥିବ। ଆଉ ସେମିତି ହେଇ କାମ ତାର ଲାଭ କଣ? ତା ତ କାମ ନ ହବାଟା ହିଁ ଭଲ। ତ ଯଦି କାମ କରୁଛନ୍ତି, ଭଲ କିନା କରନ୍ତୁ।
ହଁ, ନିହାତି ଭାଗ୍ୟଲକ୍ଷ୍ମୀ, ଆପଣ ସିଧାସଳଖ ଯୋଉ ଆଲୋଚନା କରୁଥିଲେ, ଜଣେ ଯୁବକ ମଧ୍ୟ ଥିଲେ ଏବଂ ସେଇ ଯୋଉ ବନ୍ଧର ନଦୀ ବନ୍ଧର ଯୋଉ ରହିଥିଲା ତାହାକୁ ମଧ୍ୟ ସେ ତାର ସିଧାସଳଖ ପ୍ରତିକ୍ରିୟା ଦଉଥିଲେ, କିଭଳି ଭାବେ ଯୋଉ ରହୁଛି କାର୍ଯ୍ୟ ରହୁଛି ସେ ନିମ୍ନମାନର କାମ ହଉଛି ବୋଲି ସେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରହୁଥିଲେ। ଏବଂ ଆମ ସହିତ ମଧ୍ୟ ଆଉ ଜଣେ ମଧ୍ୟ ଅଛନ୍ତି, ସେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ମଧ୍ୟ ଆମେ ଆଲୋଚନା କରିବା ଯେ କିଭଳି ଭାବେ ସେ ଯୋଉ ବନ୍ଧ ରାସ୍ତା ରହୁଛି କିଭଳି ଭାବେ କାର୍ଯ୍ୟ ହଉଛି।
କରିବା ପାଇଁ ଏ ରାସ୍ତା ହେଉଛି।
କଣ ପରିଚୟ ଦେବେ ବର୍ତ୍ତମାନ? ବନ୍ଧ ରାସ୍ତାଟି ଯୋଉ କାର୍ଯ୍ୟ ହଉଛି ବର୍ତ୍ତମାନ, ତ କିଭଳି ଦେଖୁଥିଲେ ମାନେ ଅଭିଯୋଗ କଣ?
ଏ ତ ନିମ୍ନମାନର କାମ ହେଉଛି। ସେଟା କଣ୍ଟ୍ରାକ୍ଟର ଆସୁନି କି ଦେଇ ଆସୁନାହାନ୍ତି, ଯିଏ ମାନେ ସରକାର କିଏ ସିଏ ବି ଦେଇ ଆସୁନି। ଆଉ ଇଏ ତ ଏଇ ଯୋଉ ପିଚୁ ଚଢ଼ା ହେଇଥିଲା ସେଇ ମରମ ପଡ଼ିଛି, ଆଉ ଅନ୍ୟ କିଛି ନାହିଁ। ଆଉ ଯୋଉଗୁଡ଼ା ପକେଇବା କଥା ବଡ଼ ବଡ଼ ମେଣ୍ଟାଲ, ସେଥିରେ ସେ ଜାଣି ବଜୁରୀ ଗୁଣ ପଡ଼ିବ, ତାର ଭାଇବ୍ରେସନ୍ ନାହିଁ, କିଛି ନାହିଁ। ହଁ,
ତ ସେଥିପାଇଁ କାହା ସହିତ ଉପରୋକ୍ତ ଅଧିକାରୀ ସହିତ ଆପଣ କଥା ହେଇଥିଲେ କି?
ଆମେ ତ କାହାକୁ ପାଉନୁ, ଆଉ କାହା ସହିତ କଥା ଆମେ ବୁଝିଲେ।
ନିହାତି ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଆମେ ସିଧାସଳଖ ମଧ୍ୟ ତାଙ୍କ ଗ୍ରାମବାସୀ ମଧ୍ୟ ଯେତିକି ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିଥିଲୁ। ସେ ମଧ୍ୟ ସେମାନ କଥା କହୁଛନ୍ତି ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି ଏବଂ ଯୋଉ ଠିକାଦାର ଅଛନ୍ତି ସେ ଜାଗାକୁ ଆସୁନାହାନ୍ତି ଏବଂ ଯୋଉ ରହିଛନ୍ତି ତାଙ୍କ ସୁପରଭାଇଜର ରହିଛନ୍ତି ସେ କାମ କରୁଛନ୍ତି, ଯାହାଫଳରେ କି ଗ୍ରାମବାସୀ ମଧ୍ୟ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି, ଯାହାଫଳରେ କି କାମ ମଧ୍ୟ କିଛି ଦିନ ହେଲାଣି ସେମାନେ କହିଛନ୍ତି ଯେ ଯଦି ଠିକ ସେ କାମ ନ ଦିଅ ତାହେଲେ ନିହାତି ଭାବେ ଆମେ ମଧ୍ୟ କାମକୁ ବନ୍ଦ କରିବୁ ବୋଲି ସେମାନେ ମଧ୍ୟ କହୁଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ପ୍ରତାପ, ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି, ଯଦି କାମ ହେଉଛି ତେବେ କାମ ଭଲ ଭାବରେ ହେବା ଦରକାର। ତେବେ ସର୍ବପ୍ରଥମେ ଜାଣିବାକୁ ଚାହିଁବି, ଗାଁ ଲୋକମାନେ, ସ୍ଥାନୀୟ ଲୋକମାନେ ଆପଣଙ୍କ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ସେମାନେ କ'ଣ ମତ ରଖୁଛନ୍ତି, ଆପଣଙ୍କ ମତାମତ ମଧ୍ୟ ନେବାକୁ ଚାହିଁବି। ଯେତେବେଳେ ସରକାର ଲୋକଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ନଦୀବନ୍ଧ ଗୁଡ଼ିକର ପ୍ରଶସ୍ତିକରଣ କରୁଛନ୍ତି, କୋଉଠି ନା କୋଉଠି ମରାମତି କରୁଛନ୍ତି, କୋଉଠି ନା କୋଉଠି ଯେଉଁଠି ଦୁର୍ବଳ ନଦୀବନ୍ଧ ରହିଛି ତାର କିଭଳି ଭାବରେ ମରାମତି କାର୍ଯ୍ୟ ଖୁବ୍ ସୁରୁଖୁରୁରେ ହେଇପାରିବ, କାରଣ ଆଗକୁ ବର୍ଷା ଋତୁ ଆସୁଛି, କୋଉଠି ନା କୋଉଠି ବାରମ୍ବାର ନଦୀରେ ବନ୍ୟା ମଧ୍ୟ ଦେଖିବାକୁ ମିଳିବ, ତା ପୂର୍ବରୁ କିଭଳି ଭାବରେ ନଦୀବନ୍ଧ ଗୁଡ଼ିକର ସୁରକ୍ଷିତ ରହିପାରିବ, ମରାମତି କାର୍ଯ୍ୟ ତ୍ୱରାନ୍ୱିତ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣା ବର୍ତ୍ତମାନ ଦେଖାଯାଉଛି ଯେ ଜାତୀୟ ରାଜପଥର ରାଜଘାଟ ବ୍ରିଜକୁ ସଂଯୋଗ କରୁଥିବା ଯେଉଁ ନଦୀବନ୍ଧ ରାସ୍ତାର ମରାମତି ପ୍ରଶସ୍ତିକରଣ କାର୍ଯ୍ୟ କରାଯାଉଛି, ତାହା ଅତି ନିମ୍ନମାନର ହୋଇଥିବା ନେଇ କୋଉଠି ନା କୋଉଠି ଅଭିଯୋଗ ମଧ୍ୟ ଉଠିଛି। ସ୍ଥାନୀୟ ଲୋକ ମଧ୍ୟ ସିଧାସଳଖ ଭାବରେ ସେମାନଙ୍କ ପ୍ରତିକ୍ରିୟା ରଖୁଛନ୍ତି କେଉଁଭଳି ଭାବରେ ନିମ୍ନମାନର କାମ ହେଉଛି, କାରଣ ସେଠାକୁ ନା ଆସୁଛନ୍ତି ଠିକାଦାର, ନା ଆସୁଛନ୍ତି ବିଭାଗୀୟ ଅଧିକାରୀ। ଆପଣ ଯେଉଁଭଳି ଭାବରେ କହୁଛନ୍ତି କେହି ମଧ୍ୟ କାମର ତଦାରଖ କରୁନାହାନ୍ତି। ଯେଉଁ ସୁପରଭାଇଜର ଆସୁଛନ୍ତି ସେ ଯେଉଁ ପ୍ରକାର କାମ କରୁଛନ୍ତି ତାଙ୍କୁ ମଧ୍ୟ କୋଉଠି ନା କୋଉଠି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ଏଭଳି କାମ ହେବା କଥା, ଏଭଳି କାମ କରନ୍ତୁ ନାହିଁ। ସେ ମଧ୍ୟ କୋଉଠି ନା କୋଉଠି ରୋକଠୋକ ମନା କରିଦେଇଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଅର୍ଡର ଆସୁଛି ସେଇଭଳି ଭାବରେ ସେ କାମ କରୁଛନ୍ତି। ଏସବୁ କଥାରେ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବା, ଏହି ଗାଁକୁ ଏଇ ଯେଉଁ ନଦୀବନ୍ଧଟି ହେଉଛି, ଏଇ ନଦୀବନ୍ଧର ଆବଶ୍ୟକତା କେତେ, ଆଉ ଯଦି ଆବଶ୍ୟକତା ନିହାତି ଭାବରେ ରହିଛି ତେବେ ନିମ୍ନମାନର କାମ କାହିଁକି ହେଉଛି, ଯେଉଁ ନିମ୍ନମାନର କାମକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଉଠାଇଛନ୍ତି।
ହଁ, ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ କହିପାରିବା ଯୋଉ ଜାତୀୟ ରାଜପଥ ରାଜଘାଟ ବ୍ରିଜ ଯୋଉ ସଂଯୋଗ କରୁଛି ନଦୀବର୍ତ୍ତୀ ରାସ୍ତା, ତାହା 5,90,83,000 ଟଙ୍କାର ପ୍ରୋଜେକ୍ଟ, ନିହାତି ଗୋଟେ ବଡ ପ୍ରୋଜେକ୍ଟ। ତ ନିହାତି ଭାବେ ଯୋଉ ବିଭାଗୀୟ ଅଧିକାରୀ କଥା କୁହନ୍ତୁ, ଠିକାଦାର କଥା କୁହନ୍ତୁ, ନିହାତି ଭାବେ ଏ ଜାଗାକୁ ଆସିବା କଥା ଏବଂ ତନଖି କରିବା କଥା ଯେ ପ୍ରକୃତରେ ଯୋଉମାନେ ଗ୍ରାମବାସୀ ରହିଛନ୍ତି ନିହାତି ଏ ଯୋଉ ବନ୍ଧ ରାସ୍ତାଟି ରହିଛି ଏହା ଏକ ପୁରୁଣା ବନ୍ଧ ମଧ୍ୟ ରହିଛି, ନଦୀ ବନ୍ଧ ରହିଛି, ଯାହାକୁ ସୁଦୃଢ କରିବା ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଯୋଉ ଠିକାଦାରଙ୍କ ସଲସତରା ନିହାତି ଭାବେ ଏ କାର୍ଯ୍ୟ ନିମ୍ନମାନର କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ମଧ୍ୟ ଅଭିଯୋଗ କରୁଛନ୍ତି। ତାଙ୍କ ଅଭିଯୋଗକୁ ମଧ୍ୟ ସେମାନେ କରୁଛନ୍ତି, ହଉ ଠିକ ଅଛି ଆମେ ଦେଖିବୁ। ମତେ ଯୋଉ ସମାନ କଥା କହୁଥିଲେ ଗ୍ରାମବାସୀ, ଆ ପୂର୍ବରୁ ମଧ୍ୟ କହୁଥିଲେ, ଠିକାଦାର କଥା କୁହନ୍ତୁ, ବିଭାଗୀୟ ଅଧିକାରୀ କଥା କୁହନ୍ତୁ, ମୁଁ ଏ ବିଷୟରେ ମଧ୍ୟ ଯୋଉ ରହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ସିଧାସଳଖ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଇଥିଲି, କଲ୍ ମଧ୍ୟ କରିଥିଲି, ତାଙ୍କୁ କଲ୍ କରିଥିଲି। ସେ ଗୋଟେ କଥା କହିଲେ ଯେ ହଁ ଠିକ ଅଛି, ଆମ ଯୋଉ ଠିକାଦାର ରହିଛି ତାଙ୍କୁ ଲିଖିତ ଆକାରରେ ଚିଠି କରାଯାଇଛି ଏବଂ ଚିଠିର ସେ ରେସ୍ପଣ୍ଡ କୌଣସି ଦେଇନାହାନ୍ତି। ଆଉ ଯୋଉ ଯାହାଫଳରେ କି ଆମେ ଚିଠି ହେଲା ପରେ ତାଙ୍କ ରେସ୍ପଣ୍ଡ ଆସିଲା ପରେ ଆମକୁ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଦେବୁ, ସେ କଥା ମଧ୍ୟ କହିକି ତାଙ୍କ ଦୋଷ ଛଡେଇ ଦେଇଛନ୍ତି। ତ ନିହାତି ଭାବେ ଏଠି ଗୋଟେ କଥା କହିବାକୁ ଗଲେ ଯୋଉ କୋଟି କୋଟି ଟଙ୍କା କାମ ହଉଛି, ନଦୀ ବୋର୍ଡ ସୁଦୃଢୀକରଣ ହଉଛି, ତା ନିହାତି ସରକାର ଏତେ କଥା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଯୋଉ ରହିଛି ସେମାନଙ୍କ ଭିତିରି ସମ୍ପର୍କ ଅଛି, ତା ନିହାତି ଭାବେ ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ ଯଦି କଥା କହିବା, ଯୋଉ ନଦୀବନ୍ଧ ରହୁଛି, ନଦୀବନ୍ଧ ଯୋଉ ରହିଛି ନିହାତି ଭାବେ ଯଦି ଦେଖାଯାଏ ଭଲ ଯଦି ଉନ୍ନତ ମାନର ଯଦି କାର୍ଯ୍ୟ କରାଯାଏ, ନିହାତି ଆଗକୁ ଯଦି ଦେଖିବା ନିହାତି ବନ୍ୟା ଆସୁଛି। ଯଦି କହିବା ଯୋଉ ଖରସ୍ରୋତା ନଦୀ, ମୁଁ କ୍ୟାମେରା ପର୍ସନ କହିବି କାହ୍ନାକୁ ସେ ଦେଖେଇବେ ଆପଣଙ୍କୁ। ଦେଖନ୍ତୁ, ଏଇ ଯୋଉ କ୍ୟାମେରା ପର୍ସନ ଦେଖେଇବି, ଯୋଉ ନିହାତି ପାଖରେ ମାତ୍ର 100 ମିଟର ଦୂରତାରେ ହିଁ ନଦୀଟି ଅଛି, ଖରସ୍ରୋତା ନଦୀଟି ଅଛି।
ଗ୍ରାମକୁ ମଧ୍ୟ ଏଇ ଯୋଉ ବନ୍ଧ ରହିଛି ପୁରା ସଂଯୋଗ କରୁଛି। ତ ନିହାତି ଭାବେ ଯଦି ଆଗକୁ ଯଦି ବନ୍ୟା ଆସେ ନିହାତି ବିପଦ ନିହାତି ରହିବ।
ନିହାତି ଭାବରେ ପ୍ରତାପ, ଆଉ ଏକ କଥା ଜାଣିବାକୁ ଚାହିଁବି, ଆପଣ ଯେଉଁଭଳି ଭାବରେ ଦେଖାଉଛନ୍ତି ଯେ ନିକଟର ମାତ୍ର 100 ମିଟର ଦୂରତାରେ ଖରସ୍ରୋତା ନଦୀ ବହିଯାଇଛି, ଯେତେବେଳେ ଆଗକୁ ବର୍ଷା ଋତୁ ଆସୁଛି, ଯେତେବେଳେ ଆମେ ମଧ୍ୟ କହିପାରିବା ନାହିଁ ଯେ ଏକ ପ୍ରକାର ଅନୁମାନ ମଧ୍ୟ କରିପାରିବା ଯେ ଯେତେବେଳେ ବନ୍ୟା ଆସିବ, ଯେତେବେଳେ ଖରସ୍ରୋତା ନଦୀର ଯେତେବେଳେ ଜଳସ୍ତର ମଧ୍ୟ ବଢ଼ିବ, ସେତେବେଳେ ଏ ନଦୀବନ୍ଧର ଅବସ୍ଥା କ'ଣ ରହିବ, ଯେତେବେଳେ କି ଅତି ନିମ୍ନମାନର କାମ ନେଇ ଏବେଠୁ ହିଁ ଲୋକମାନେ ଅଭିଯୋଗ କରିଛନ୍ତି। ଆପଣଙ୍କ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, କାରଣ ସେମାନେ ହିଁ ଭୁକ୍ତଭୋଗୀ। ଯେତେବେଳେ ବନ୍ୟା ଆସେ ସେମାନେ ହିଁ ନିଜକୁ ଅସୁରକ୍ଷିତ ମଣିଥାନ୍ତି। ଯଦିଓ ନଦୀବନ୍ଧ ହେଉଛି କିନ୍ତୁ ନାମକୁ ମାତ୍ର ହେଉଛି। ଯେତେବେଳେ ପୁଣି ଥରେ ବନ୍ୟା ଆସିବାକୁ ଯାଉଛି ନିକଟ ଭବିଷ୍ୟତରେ, ଯେତେବେଳେ କାରଣ ବର୍ଷା ଋତୁ ଆସିବ, ନଦୀର ଜଳସ୍ତର ନିହାତି ଭାବରେ ଫୁଲିବ ହିଁ ଫୁଲିବ, ତେବେ ସେ ସମୟରେ ସ୍ଥାନୀୟ ଲୋକମାନେ ନିଜକୁ କେତେ ସୁରକ୍ଷିତ ବୋଲି ମନେ କରୁଛନ୍ତି ଏଇ ନଦୀବନ୍ଧକୁ ଭରସା କରି?
ଦେଖନ୍ତୁ, ଯୋଉ ମାନେ ପ୍ରତିକ୍ରିୟା ରଖୁଥିଲେ ଯୋଉ ଯୁବକ ଯୋଉ ରହିଥିଲେ, ଗ୍ରାମବାସୀ ଯୋଉ ଯୁବକ ରହିଥିଲେ, ସେ ମଧ୍ୟ ସେ ଗୋଟେ କଥା କହୁଥିଲେ କି ଯୋଉ ଏ ଯୋଉ କାର୍ଯ୍ୟ ହଉଛି ଏହା ନିମ୍ନମାନର କାମ ହଉଛି, କିନ୍ତୁ ନଦୀ ବାନ୍ଧକୁ ଯୋଉ ଲାଗି ଯାଉଛି, ପାଣି ଯେତେବେଳେ ଆସୁଛି, ଯେତେବେଳେ ବନ୍ୟା ସମୟ ଅଛି, ପାଣି ପୁରା ଲାଗିକି ରହୁଛି। ମୁଁ ଦେଖେଇବି ଆପଣଙ୍କୁ ସେଇ ଯୋଉ ଜାଗାକୁ ଦେଖେଇବି। ଦେଖନ୍ତୁ, ଏଇ ଯୋଉ ବନ୍ଧଟି ରହିଛି ଆପଣ ଦେଖିପାରୁଥିବେ, ନିହାତି ଏଇଟା ପୁରା ପାଣି ମଧ୍ୟ ଲାଗି ରହିଛି, ଯାହାକି ବନ୍ୟା ସମୟରେ ନିହାତି ଏଭାବରେ ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀ ରୁହନ୍ତି, ଭୟଭୀତ ମଧ୍ୟ ରହନ୍ତି, ଯାହାକି ପାଣି ଯଦି ଲାଗି ରୁହନ୍ତି ସେତେବେଳେ ବି ମଧ୍ୟ ବନ୍ଧ ଭାଙ୍ଗିଯିବାର ମଧ୍ୟ ଚାନ୍ସ ମଧ୍ୟ ରହିଛି। ତ ନିହାତି ସେଥିପାଇଁ ଯୋଉମାନେ ଗ୍ରାମବାସୀ ମଧ୍ୟ ଅଛନ୍ତି ସେଥିପାଇଁ ଅଭିଯୋଗ କରୁଛନ୍ତି ଯେ କାମଟି ଯଦି ହଉଛି ସଠିକ ଭାବରେ କରାଯାଉ, କିନ୍ତୁ ଯଦି ଦେଖିବା ବିଭାଗୀୟ ଅଧିକାରୀ ଏବଂ ଠିକାଦାର ଜାଗାକୁ ଆସୁନାହାନ୍ତି, ଯାହାଫଳରେ କି କାମ ମଧ୍ୟ ନିମ୍ନମାନର ହଉଛି। ସେ ନେଇ ଗ୍ରାମବାସୀ ମଧ୍ୟ ଆମ ପାଖରେ ଅଛନ୍ତି, ଆଉ ଜଣଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେ ଗ୍ରାମବାସୀ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ତ ଦେଖନ୍ତୁ, ଏଠି ଯଦି ଜଣେ ଅଛନ୍ତି, କଣ କହିବେ?
ନିହାତି ଭାବରେ ପ୍ରତାପ, ଆମେ ମଧ୍ୟ ଜାଣିବାକୁ ଚାହିଁବା, ଆପଣଙ୍କ ପାଖରେ କେତେକ ଗ୍ରାମବାସୀ ଅଛନ୍ତି, ସେମାନେ ତାଙ୍କ ମୁହଁରୁ ଯଦି କହୁଛନ୍ତି ପ୍ରକାଶ କରନ୍ତୁ ଯେ ଯଦି ଏଇଭଳି ଭାବରେ ଯଦି ନିମ୍ନମାନର କାମ ଜାରି ରହେ, ତେବେ ଲୋ ଲାଇନରେ ରହୁଥିବା କିମ୍ବା ତଳିଆ ଅଞ୍ଚଳରେ ରହୁଥିବା ଲୋକେ ନିକଟ ଭବିଷ୍ୟତରେ କ'ଣ ସବୁ ଅସୁବିଧାର ସମ୍ମୁଖୀନ କରିବେ? କାରଣ ଏ ଯେଉଁ ନଦୀବନ୍ଧର ମରାମତି କାମ କରାଯାଉଛି ବା ପ୍ରଶସ୍ତିକରଣ କରାଯାଉଛି, ଏହା କେବଳ ନାମକୁ ମାତ୍ର, କେବଳ କାଗଜ କଲମରେ ସୀମିତ ହେଲା ପରି ମନେ ହେଉଛି। କାରଣ ସେ କାମରେ କେତେ ଯେ ନିମ୍ନମାନର କାମ ହୋଇଛି ତାହା ସାଧାରଣ ଲୋକଟେ ହିଁ, ସ୍ଥାନୀୟ ବାସିନ୍ଦା ହିଁ ଅଭିଯୋଗ ଉଠାଉଛନ୍ତି। ତେବେ ଯଦି ଏ ନିମ୍ନମାନର କାମ ଏଇଭଳି ଜାରି ରହେ, ତେବେ ଆଗକୁ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ସ୍ଥାନୀୟ ଲୋକେ?
ଅଛନ୍ତି ତାଙ୍କ ସହିତ ମଧ୍ୟ ସିଧାସଳଖ ଆମେ ଆଲୋଚନା କରିବୁ ଏଇ ନଦୀବନ୍ଧ ବିଷୟରେ। କଣ କହିବେ ମଉସା, ଆଜି ଯୋଉ ବନ୍ଧ ରାସ୍ତା କାମ ହଉଛି, ନଦୀବନ୍ଧ ରାସ୍ତା ହଉଛି, ସେ ବିଷୟରେ କଣ କହିବେ?
ସାର୍, ଆମର ଏଇ ବନ୍ଧଟା ଉଚ୍ଚା ହାଇଟ୍ କରିବା କଥା ଥିଲା, କିନ୍ତୁ ଆଉ ହାଇଟ୍ କଲେନି। ସେଇଥିରେ ଯାହା ରମ୍ପେଇ ମଧ୍ୟ ମାଟି ପକେଇ ସେ ପତ୍ର କଲେ। ଏଠି ନଈ ବଢ଼ି ହେଲେ ବି ଏଠି ପାଣି ବୁଡ଼ି ବୁଡ଼ି ଆସେ, ପେଟି ବନ୍ଧ ହାଣିକିରି ସାଇଡ଼୍। ଆଉ ଏ ମେଟାଲ ପକେଇଛନ୍ତି ଅଳ୍ପିକା, ଖାଲି ଲଫରେ ପକେଇ ପଳଉଛନ୍ତି, ବଡ଼ ମେଟାଲ।
ଯେତେବେଳେ ବନ୍ୟା ସମୟ ଆସୁଛି ତ ପାଣି ସେଠି ଲାଗିବ, ତ ନିହାତି ଭାବରେ ଆପଣ ସେତେବେଳେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ କଣ? ରାତି ସାରା ଲୋକ ପାଇଁ ପଡୁଛି, ଚଉକି ବୁଡ଼ି ଯାଉଛି ପାଣି, ହାତରେ ରହିକି ଡାଉନ ଅଛି ତ ବୁଡ଼ି ପଳଉଛି।
ତ ଏ ବିଷୟରେ ଆପଣ ଯିଏ ଅଛନ୍ତି, ଠିକାଦାର ଅଛନ୍ତି, ବିଭାଗୀୟ ଅଧିକାରୀ, ତାଙ୍କୁ କଣ କହିବେ?
ଠିକାଦାର ଥିଲେ କଣ, ସେ ଆସୁନାହାନ୍ତି ସାଇଡ୍। ଆମେ କହିଲୁ ସେଇଠି ଡାଉନ ଅଛି, ବୁଡ଼ି ଯାଉଛି ସେ ଜାଗାଟା, କରିଦେବୁ ଯାଇଥାନ୍ତେ। ଏଇଠି ପାଣି ଯାଇଥିଲା ଆଗଥରକ, ପେଟି ବନ୍ଧ ଦେଇକି ରାତିରେ ଶୋଇଲେ, ଗୋରୁ ଗାଈ ବାନ୍ଧିକି ଜଗିକି ଶୋଇଲେ, ପାଣି ତାର ଚାଲିଲା।
ଏଠି କାମଟା ପଡୁଛି, କିନ୍ତୁ ଖାଲି ରଫରେ କାମଟା କରୁଛନ୍ତି ଆଉ ଗୋଡ଼ି ମାଟି ଯେତିକି ପକଉଛନ୍ତି ମାନେ ସେ ତାର ସେଇ ତା ତଳେ ରହୁଛି, ଉପରକୁ ବି କିଛି ଆସୁନି।
ବୁଝିଲେ? ଏଇଠି ଭାଇ ତାଡ଼ି ଦେବେ ଯଦି କେତେ ଜଣ ଗୋଟେ ଗୋଟେ ମାନେ।
ଆଉ ଏଇ ଯୋଉ ରାସ୍ତା ବନ୍ଧ, ଆମର ବନ୍ଧ ଯୋଉଟା ହାଇଟ୍ ଥିଲା, ସେଇ ହାଇଟ୍ଟାକୁ ପୁରା ତାଡ଼ିକି ଗୋଟେ ସାଇଡ଼ରେ ଖାଲି ମାଟି ପକେଇ ଦେଇକି ବାଲି ଟିକେ ପକେଇ ଦେଇଛି। ତା ଛଡ଼ା ଗୋଡ଼ି ବି।
ହାଇଟ୍ କଣ ହେଇଛି? ଯାହା ଅଛି ସେଇଆ।
ହଁ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ସିଧାସଳଖ ଆମେ ଯୋଉ ଗ୍ରାମବାସୀ ଥିଲେ ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିଥିଲେ। ଯେତେବେଳେ ବନ୍ୟା ସମୟ ଆସେ ତ ନିହାତି ଭାବେ ଭୟଭୀତ ଅବସ୍ଥାରେ ରୁହନ୍ତି, କାହିଁକି ନା ଏଇ ଯୋଉ ବନ୍ଧଟି ଅଛି ମଧ୍ୟ ତଳୁଆ ମଧ୍ୟ ଅଛି। ସେମାନେ ସେ ଅଭିଯୋଗ କରିବା କଥା କି ଏହାକୁ ମଧ୍ୟ ଆହୁରି ହାଇଟ୍ କରିବା କଥା, ଉଚ୍ଚତା କରିବା ଦରକାର ଥିଲା, ଏବଂ ସାଇଡରେ ଯୋଉ କହିଛି ୱାଇଡିଂ ଯୋଉ ରହିଛି ଉଭୟ ପାର୍ଶ୍ୱରେ, ସେଠି ୱାଇଡିଂ ମଧ୍ୟ ଦରକାର ଥିଲା, ଏବଂ ଯୋଉ ମାଟି ଜାଗାରେ।
ନିହାତି ଭାବରେ ପ୍ରଶସ୍ତିକରଣ କରାଯାଉଛି, କିନ୍ତୁ ସେ ପ୍ରଶସ୍ତିକରଣ ମଧ୍ୟ ଆଖି ଦୃଶ୍ୟ ନୁହଁ, ଯାହା ମଧ୍ୟ ଆମର ଗଣମାଧ୍ୟମ ପ୍ରତିନିଧି ଭାବରେ ଆମର ରସୁଲପୁର ପ୍ରତିନିଧି ପ୍ରତାପ ପୃଷ୍ଟି ଆମକୁ ସିଧାସଳଖ ସେ ଚିତ୍ର ମଧ୍ୟ ଦେଖାଉଥିଲେ। ସ୍ଥାନୀୟ ବାସିନ୍ଦା ମଧ୍ୟ କୋଉଠି ନା କୋଉଠି ସେମାନେ ତାଙ୍କର ଅଭିଯୋଗ ମଧ୍ୟ ଶୁଣାଉଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତା ସହିତ ନିଜର କ୍ଷୋଭ ମଧ୍ୟ ପ୍ରକାଶ କରୁଥିଲେ। କାରଣ ଯେତେବେଳେ ବନ୍ୟା ଆସେ, ତଳିଆ ଅଞ୍ଚଳର ଲୋକମାନେ ଯେତେବେଳେ ଅସୁବିଧାର ଭୋଗ କରନ୍ତି, ସେ ଅସୁବିଧା କେବଳ ସେମାନେ ହିଁ ଭୋଗିଥାନ୍ତି। ଯେତେବେଳେ ଏ କାମ ହେଉଛି, ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କାମ ହେଉଛି, କିନ୍ତୁ କାମ କାମ ଭଳି ହେଉନାହିଁ, ଏହାକୁ ନେଇ ସେମାନେ ଅଭିଯୋଗ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମେ ଦେଖୁଛନ୍ତି ଏଇ ଚିତ୍ର ଆପଣ ଦେଖୁଛନ୍ତି କୋଉଠି ନା କୋଉଠି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ ଠାରୁ ରାଜଘାଟ ବ୍ରିଜକୁ ସଂଯୋଗ କରୁଥିବା ନଦୀବନ୍ଧ ରାସ୍ତାର ମରାମତି ଓ ପ୍ରଶସ୍ତିକରଣ କାର୍ଯ୍ୟ ଏବେ ବି ଜାରି ରହିଛି।
କିନ୍ତୁ ଏହି କାମ ଏତେ ନିମ୍ନମାନର ଯେ ଏତେ ଆଖିଦୃଶିଆ ନିମ୍ନମାନର କାର୍ଯ୍ୟ ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଉଠାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦର ସ୍ୱର ଉଠାଇଛନ୍ତି। କୋଉଠି ନା କୋଉଠି ଏ ବିଷୟରେ ଯେତେବେଳେ ଆମର ପ୍ରତିନିଧି ଯେତେବେଳେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ମଧ୍ୟ ପଚାରିଥିଲେ, ଠିକାଦାର କାମଟିକୁ ଠିକ୍ ଭାବରେ କରୁନଥିବା ନେଇ ସେ ଚିଠି କରିଛନ୍ତି ବୋଲି କହି ନିଜ ଦୋଷ ଛଡ଼ା ଦେଇଛନ୍ତି। ତେବେ କୌଣସି ପ୍ରକାର ବିଭାଗୀୟ ଅଧିକାରୀ ନା ଆସୁଛନ୍ତି କାର୍ଯ୍ୟର ତଦାରଖ କରିବା ପାଇଁ, ନା ଠିକାଦାର ନିଜେ ମଧ୍ୟ ଆସୁଛନ୍ତି କାର୍ଯ୍ୟର ତଦାରଖ କରିବା ପାଇଁ। ଏଭଳି ସ୍ଥିତିରେ ଯେଉଁଠି ସୁପରଭାଇଜର ଆସୁଛନ୍ତି, କାମ କରୁଛନ୍ତି, ତାଙ୍କୁ ମଧ୍ୟ ଅଭିଯୋଗ ଉଠିଛି, କିନ୍ତୁ ସେ ମଧ୍ୟ କୋଉଠି ନା କୋଉଠି ଉପରିସ୍ଥ ଅଧିକାରୀଙ୍କର ଅର୍ଡରକୁ ଫଲୋ କରୁଥିବା କହି ସେ ମଧ୍ୟ ନିଜ ମୁଣ୍ଡର ଦୋଷ ଛଡ଼ାଇ ଦେଇଛନ୍ତି। କିନ୍ତୁ ଏହାର ସିଧାସଳଖ ପ୍ରଭାବ ପଡୁଛି କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କ ଉପରେ, ଯେଉଁମାନେ ଆଶା କରିଛନ୍ତି ତାଙ୍କ ଗାଁକୁ ଏହି ନଦୀବନ୍ଧ ବନ୍ୟା ସମୟରେ ସୁରକ୍ଷା ଦେବ, ଏହି ନଦୀବନ୍ଧ ହିଁ ସେମାନଙ୍କୁ ଯାତାୟାତର ମାର୍ଗ ଦେଖାଇବ ବନ୍ୟା ସମୟରେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନଦୀବନ୍ଧର କାମ ହେଉଛି, ମରାମତି କାମ ହେଉଛି, ପ୍ରଶସ୍ତିକରଣ କାମ ହେଉଛି, ଏହା ଏତେ ନିମ୍ନମାନର ହୋଇଛି ଯେ କୋଉଠି ନା କୋଉଠି ସ୍ଥାନୀୟ ଲୋକେ ଏହି କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଏହି ଅଭିଯୋଗର ଫଳ ଶୂନ ରହୁଛି। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୋଉଠି ନା କୋଉଠି କେହି କର୍ଣ୍ଣପାତ କରୁନଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଯେତେବେଳେ ବର୍ଷା ହୁଏ ସେଇମାନେ ହିଁ ଅସୁବିଧା ଭୋଗିଥାନ୍ତି। ଯେତେବେଳେ ଡାଉନ୍ ଏରିଆରେ ଲୋକମାନେ ରହିଛନ୍ତି, ଲୋ ଲାଇନ୍ ଲୋକମାନେ ରହୁଛନ୍ତି, ସେମାନେ କେତେ ଯେ ବିପଦର ସାମ୍ନା କରିଥାନ୍ତି, ନିଜ ଘର ପରିବାରକୁ ସାଙ୍ଗରେ ଧରି ରହିବା ଯେ କେତେ କଷ୍ଟକର କଥା ହୋଇଥାଏ, ଯାତାୟାତ କରିବାରେ କେତେ ଯେ କଷ୍ଟକର କଥା ହୋଇଥାଏ, କେବଳ ସେଇମାନେ ହିଁ ଭୁକ୍ତଭୋଗୀ ଥାନ୍ତି, ସେଇମାନେ ହିଁ କହିପାରୁଛନ୍ତି। କିନ୍ତୁ ଯେତେବେଳେ କାମ ହେଉଛି ପୁଣି ତାହା ପୁଣି ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହେଉଛି, କିନ୍ତୁ ସେଇ କାମ କାମ ଭଳି ହେଉନାହିଁ। କୋଉଠି ନା କୋଉଠି ଯାହା ଟଙ୍କା ଆସୁଛି ତାହା ବାଟମାରଣା ହେଉଥିବା ଭଳି ମନେ ହେଉଛି, ତାହା ଆତ୍ମସାତ ହେଉଥିବା ଭଳି ମନେ ହେଉଛି। କୋଉଠି ନା କୋଉଠି ଅସାଧୁ ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀମାନେ ମିଳିମିଶି ଏଭଳି ନିମ୍ନମାନର କାମ କରୁଥିବା, ଚଞ୍ଚକତା କରୁଥିବା ସାମ୍ନାକୁ ଆସୁଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ସୀମନ୍ତ କୁମାର ପାତ୍ର, ସାମାଜିକ କର୍ମୀ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏଇ ଯେଉଁ ଚିତ୍ର ଆମେ ଦେଖାଉଛନ୍ତି, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥଠାରୁ ରାଜଘାଟ ବ୍ରିଜକୁ ସଂଯୋଗ କରୁଥିବା ନଦୀବନ୍ଧ ରାସ୍ତାର ମରାମତି ପ୍ରଶସ୍ତିକରଣ କାର୍ଯ୍ୟ ଗୋଟେ ପଟେ ଜାରି ରହିଛି, କିନ୍ତୁ ଅନ୍ୟପଟେ ନିମ୍ନମାନର କାର୍ଯ୍ୟକୁ ନେଇ ଅଭିଯୋଗ ଉଠିଛି। ଆପଣ କ'ଣ ମତାମତ ରଖିବାକୁ ଚାହିଁବେ ସାର୍?
ଯୋଉ ସାଧାରଣ ବସବାସ କରୁଛନ୍ତି, ବନ୍ୟା ଆସେ ତାହେଲେ ଭାଙ୍ଗିଯିବ।
ନିହାତି ଭାବରେ ତେବେ ଯୋଗାଯୋଗରେ ସାମାନ୍ୟ ବ୍ୟାଘାତ ରହୁଛି, ଆମେ ଆଉଥରେ ଚେଷ୍ଟା କରିବୁ ଯୋଗାଯୋଗ କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ଏ ଯେଉଁ କ୍ଷୋଭ ପ୍ରକାଶ ପାଇଛି, କୋଉଠି ନା କୋଉଠି ଲୋକଙ୍କର, ଗ୍ରାମ ଲୋକଙ୍କର ଅସନ୍ତୋଷ ମଧ୍ୟ ଜାହିର ହେଉଛି। କେଉଁଠି ନା କୋଉଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁ ନିମ୍ନମାନର କାମ, ଏତେ ନିମ୍ନମାନର କାମ ଯେ ସାଧାରଣ ଲୋକଟି ମଧ୍ୟ ଏ କାମରେ ଯେ ଅତି ନିମ୍ନମାନ କାମ ହେଉଛି ତାହା ମଧ୍ୟ ସେ ଜାଣିପାରୁଛି, ଯାହାକୁ ନେଇ ସେ ଅଭିଯୋଗ ଉଠାଇଛି। କାମର ତଦାରଖ ମଧ୍ୟ କେହି ଯେତେବେଳେ କରିବାକୁ ନାହାନ୍ତି, କାମ ନିହାତି ଭାବରେ ନିମ୍ନମାନର ହେଉଥିବା ନେଇ ମଧ୍ୟ ସ୍ପଷ୍ଟ ବାରି ହେଉଛି। ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ମଧ୍ୟ କେଉଁଠି କର୍ଣ୍ଣପାତ କରୁଥିବା ଭଳି ମଧ୍ୟ ମନେ ହେଉନାହିଁ। ତେବେ ବିଭାଗୀୟ ଅଧିକାରୀ ଉପସ୍ଥିତ ନ ରହିବାରୁ କାମ ନିମ୍ନମାନର ହୋଇଥିବା ଲୋକେ ଅଭିଯୋଗ ଆଣୁଛନ୍ତି, ଯେଉଁଥିପାଇଁ କି ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଯଦି ଏହି କାମ ଏହିଭଳି ଭାବେ ଜାରି ରହେ ତେବେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ନେବେ ବୋଲି ମଧ୍ୟ କୋଉଠି ନା କୋଉଠି ଚେତାବନୀ ଦେଇଛନ୍ତି। ତେବେ କାମ ନିହାତି ଭାବରେ ସଠିକ୍ ଭାବରେ ହେବା ପାଇଁ ସେମାନେ ଆଶା ବାନ୍ଧିଛନ୍ତି।